Hello friends, learning with Priti ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ଆପଣଙ୍କର ଇଂଲିଶ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ରେ କମଜୋରି ଅଛନ୍ତି ଆଉ କିଛି ଇଂଲିଶ ଜାଣିବା ପାଇଁ ଚାହୁଁଛନ୍ତି, ଏବେ ଯେଉଁ ଫ୍ରି ଟାଇମ୍ ଅଛି, କିଛି ଏକ୍ଜାମ୍ ହେବ କି ନାହିଁ ଅନସର୍ଟନିଟି ସିଚୁଏସନ୍ ଭିତରେ ଯଦି ଆପଣମାନଙ୍କର ଇଂଲିଶ ଦରକାର ହେଉଛି, ତାହେଲେ ଇଂଲିଶ ଟିକେ ଶିଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର କିଛି ଟାଇମ୍ଟା ପରଫେକ୍ଟଲି ୟୁଜ୍ ହେବ ଆଉ ଇଣ୍ଟରେଷ୍ଟ ବି ରହିବ, ମାଇଣ୍ଡଟା ବି ପରଫେକ୍ଟଲି ଡିଷ୍ଟର୍ବ ହେବ ନାହିଁ ଆଉ ବୋରିଂ ମଧ୍ୟ ହେବ ନାହିଁ। ତେଣୁ ଚାଲନ୍ତୁ ଆମେ ଯିବା ଏବେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରେ। ହେଲା, a place where animals are slaughtered for the market ମାନେ ଏନିମାଲକୁ ହଣାଯାଉଛି। ସ୍ଲଟର ମିନ୍ସ ହାଣିବା, ଏନିମାଲ ମାନେ ପଶୁ ହେଲା, ମାର୍କେଟ ମାନେ ମାର୍କେଟ ଜାଣିଛ, ତାକୁ କୁହନ୍ତି ଆବାଟୋର୍ସ। ଆବାଟୋର୍ସ ହେଲା, ଆବାଟୋର୍ସ ହେଲା କଂସେଇଖାନା ହେଲା, କଂସେଇଖାନା। ଆବାଟୋର୍ସ କେମିତି ମନେ ରଖିବ? କେମିତି ମନେ ରଖିବ ନା, ହଁ ଦେଖ, ଆବାଟୋର ହେଲା, ଆମେ କ'ଣ ଯାଇଥିଲେ ନା ଆମେ ଟୋରକୁ ଯାଇଥିଲେ, ଟୋର ଆବାଟୋର ଟୋରକୁ ଯାଇଥିଲେ ମାଂସ ନେଇକି, ମାଂସ ବେଟ୍ ନେଇକି, ବେଟ୍ ଆଜ୍ଞା ନା ଗୋଟେ ପ୍ରୋଗ୍ରାମ୍ କରିଥିଲେ ମାର୍କେଟରୁ, ସେଠୁ ମାଂସ ନେଲେ, ମାଂସ ନେଇକି କଲେ ହେଲା। ତାପରେ shorten something by omitting parts of it, ସେ କହୁଛି abbreviation. Abbreviation means brief, brief ମାନେ କମେଇଦେବା, ବ୍ରିଫ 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 ମାନେ କମେଇଦେବା ହେଲା। କମେଇଦେବା ମିନ୍ସ ଆମେ ଗୋଟେ ସେଣ୍ଟେନ୍ସ ଲେଖୁଛେ ହେଲା, ତାକୁ କୁହନ୍ତି ପ୍ରେସିସ୍। ପ୍ରେସିସ୍ ମାନେ ଜଷ୍ଟ ଯେତିକି ଇମ୍ପୋର୍ଟାଣ୍ଟ ମେନ୍ ପାର୍ଟ ସେତିକି ନୋଟ୍ କରିବା, ଆଉ ସବୁ ଛାଡ଼ିଦେବା, କାରଣ ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଏବ୍ରିଭେସନ୍ ହେଲା। To give up a third number, to give up a throne voluntarily, to give up a throne voluntarily ହେଲା କ'ଣ? ଗୋଟେ ଛାଡ଼ିଦେବା ହେଲା, ଗୋଟେ ଜିନିଷକୁ ଛାଡ଼ିଦେବା। ଥ୍ରୋନ୍ ମାନେ ଛାଡ଼ିଦେବା ହେଲା, ଗିଭ୍ ଅପ୍ ମାନେ ଛାଡ଼ିଦେବା। ମାନେ ଗୋଟେ ଜିନିଷ ଅଛି ତୁମ ପାଖରେ, ଗୋଟେ ଭ୍ୟାଲୁଏବଲ୍ ଜିନିଷଟା ଅଛି, ତୁମକୁ ସେଟା ଭାବିଲ ଯେ ସେଟା ବେଶୀ ଦରକାର ନାହିଁ, ତେଣୁ ତୁମେ ସେ ଜାଗାରୁ ସେ ସବୁ ଜିନିଷକୁ ଛାଡ଼ିଦେଲ। ଏବ୍ଡିକେଟ୍, ଏବ୍ଡିକେଟ୍ ତ୍ୟାଗନା ହେଲା, ତ୍ୟାଗନା। ତ୍ୟାଗନା ମାନେ ଦେଖ, ତମେ କୌଣସି ଟାଇମ୍ରେ କ'ଣ ଗୋଟେ ଏଡ଼ିକ୍ଟେଡ଼ ଅଛ, ଏଡ଼ିକ୍ଟେଡ଼ ତୁମେ give up a throne voluntarily, ତୁମେ ଜାଣି ଶୁଣିକି ଛାଡ଼ିଦେଲ, ଏଇଟା ଏପ୍ରୋପ୍ରିଏଟ୍ ହେବନି, ଏବ୍ଡିକେଟ୍ ଏଇଟା ହେବନି। କିନ୍ତୁ ଯେତେବେଳେ ଗୌତମ ବୁଦ୍ଧ କ'ଣ କରିଥିଲେ, give up a throne voluntarily, ସେ ଜାଣି ଶୁଣିକି ଛାଡ଼ିଦେଲେ, ଏଇଠି ତାଙ୍କ ପ୍ରତି ଏଇଟା ଆପ୍ଲିକେବୁଲ୍ ହେବ। ଇଂଲିଶରେ ସବୁ ଜାଗାରେ ସବୁ ୱାର୍ଡ଼ ଆପ୍ଲିକେବୁଲ୍ ହୁଏ ନାହିଁ, କିନ୍ତୁ ଏଲିମେଣ୍ଟାରୀ ଷ୍ଟେଜ୍ରେ କିଛି ଏମିତି ଏକ୍ଜାମ୍ପଲ୍ ନେଇ ହେବ। ଯେତେବେଳେ ମାଇଣ୍ଡ ବହୁତ ମ୍ୟାଚୁରିଟି ହେଇଯିବ, ତେଣୁ ବହୁତ ବହୁତ ଏକ୍ଜାମ୍ପଲ୍, ଏପ୍ରୋପ୍ରିଏଟ୍ ଏକ୍ଜାମ୍ପଲ୍ ନେଇ ହୁଏ। ତାହେଲେ ଦେଖ, voluntarily give up throne in favour of someone, ସେଟା ଏବ୍ଡିକେଟ୍, ଏବ୍ଡିକେସନ୍ ହେଲା ନା, ଏଟା ହେଉଛି ଆଡ଼ଜେକ୍ଟିଭ୍ ହେଲା। ତାପରେ do away with, do away with, abolish, abolish, do away with ମାନେ ଏବୋଲିସ୍ ମାନେ କ'ଣ କରିବା? ବନ୍ଦ କରିଦେବା ହେଲା। Do away with, ଏବୋଲିସ୍ ମାନେ ଗୋଟେ କେସ୍ ଚାଲିଛି ହେଲା, କେସ୍ଟାକୁ ପୁରା କ୍ଲୋଜ୍ କରିଦିଆଗଲା, କେସ୍ଟାକୁ ଆଗକୁ ନ ଗୋଟେ ଏବୋଲିସ୍ ଉଠେଇ ଦିଆଗଲା, ସେ କେସ୍ଟା କିଛି ଭ୍ୟାଲୁଲେସ୍, ତେଣୁ ଏବୋଲିସ୍ ତାକୁ କାଟିଦିଆ, ପୁରା ବାହାର କରିଦିଆଗଲା କିଛି। Original inhabitant of a country ହେଉଛି original inhabitant of a country, ଯିଏ ଆଦିମବାସୀ, ଆଦିମବାସୀ ଯେମିତି କହନ୍ତି ଯେ ପୂର୍ବବାସୀ, ଗାଁରେ ଗୋଟେ ଯେଉଁ ଡୋମିସିଲ୍ କହନ୍ତି, ଗୋଟେ ଗାଁରେ ତମେ ପୂର୍ବ ଲୋକ, ଗୋଟେ ସହରରେ ଗୋଟେ ଗାଁ କହନ୍ତି, ସହରର ଗାଁ କହନ୍ତି, ସେଇଟା କ'ଣ ପୂର୍ବରୁ ସେ ସହର ଯେତେବେଳେ ଏଷ୍ଟାବ୍ଲିଶ ହେଇନଥିଲା, ଏସବୁ ଗାଁକୁ ନେଇକି ଏରିଆଟା ଥିଲା। ତାପରେ ସହର ସବୁ ଡେଭଲପ୍ ହେଇଗଲା ସାଇଡ଼୍ ସାଇଡ଼୍ରେ, କିନ୍ତୁ ଏମାନେ ସବୁ ମୂଳ ଅଧିବାସୀ, ମୂଳ ଅଧିବାସୀ ଯେଉଁ କହନ୍ତି, ଏମାନେ ଏଇଠି ରହୁଥିଲେ ହେଲା। Original inhabitant of a country, କଣ୍ଟ୍ରିକୁ ବଡ଼ ନକରି ଛୋଟ ଛୋଟ ଜାଗାକୁ ଏକ୍ସପ୍ଲେନେସନ୍ ଛୋଟ ନେଇକି ତାପରେ ହୋଲ୍ ଏକ୍ସଟେନସନ୍ କଲେ ଭଲ। ତାପରେ ହେଉଛି ଏନ୍ ଏଡ଼ିସନ୍, 7 number, an edition, a book in which it has been condensed. Condense ମାନେ କ'ଣ? ମାନେ କମେଇଦେବା, କମିଯିବା। ଧର ଗୋଟେ ପାଣି ଅଛି, ପାଣି, ସେ ପାଣିରୁ ବରଫ ହେଲା, କଣ୍ଡେନସେସନ୍ ହେଲା ହେଲା। ତାପରେ ଗ୍ୟାସ୍ ସିଲିଣ୍ଡରରେ ଆମେ କ'ଣ କରୁଛେ? କମ୍ପ୍ରେସ୍ କଲେ, କମ୍ପ୍ରେସ୍ କଲେ, ଏଠି କମ୍ପ୍ରେସ୍ ୱାର୍ଡ଼ ଆସିବ, ସିନୋନିମ୍ ୱାର୍ଡ଼ କମ୍ପ୍ରେସ୍ କରିବେ। ତାକୁ ଇଂଲିଶରେ ଯେତେବେଳେ ହେଇଯିବ କୁହନ୍ତି ଏବ୍ରିଜ୍, ସର୍ଟେନିଂ, ଏବ୍ରିଭେସନ୍, ଏଗୁଡ଼ା ସବୁ ସେମ୍ ଜିନିଷ। ବ୍ରୁକ୍ Edition, a book in which it has been condensed. ମାନେ ଧର 800 1000 ପେଜ୍ର ବହି ଅଛି, ତାକୁ କଣ୍ଡେନ୍ସ କରିଦେଇ 300 ପେଜେସ୍ କରିଦିଆଗଲା, ଯାହାଦ୍ୱାରାକୁ ଇଜି ରିଡର୍ ହେବ। ଛାଡ଼। ତାପରେ ଡୁ ଏୱେ ୱିଥ୍ ରୁଲ୍ସ। ଏଠି ଡୁ ଏୱେ ୱିଥ୍ ଖାଲି ଥିଲା, 5 ନମ୍ବରରେ ଥିଲା ଡୁ ଏୱେ ୱିଥ୍ ଥିଲା, ସେଟା ଏବୋଲିସିସ୍ ହେଲା। ଏବୋଲିସ୍ ହେଲା ମାନେ ତାକୁ ବନ୍ଦ କରିଦେବା। ଗୋଟେ କୋର୍ଟରେ ଗୋଟେ କିଛି ଜିନିଷ ହେଇଛି, ତାକୁ ଏବୋଲିସ୍ କରିଦିଆଗଲା। ଧର ଦୁଇ ଜଣ ଭାଇ ଭଉଣୀ ଭାଇ ଡିଷ୍ଟର୍ବ ହେଉଛନ୍ତି, ଗୋଟେ କେସ୍ ଚଲେଇଛନ୍ତି, ତାକୁ କାଢ଼ି ମାନେ ଏବୋଲିସ୍ କରିଦେଲେ, କହିଲେ ନା, ଯାଇକି ଡିସିସନ୍ ନେଇକି ଗୋଟେ ଏପ୍ରୋପ୍ରିଏଟ୍ ଏଥିକାଲି ଡିସିସନ୍ ନିଅ, ଯାଇକି ଏବୋଲିସ୍ ବନ୍ଦ କରିଦିଆଗଲା, ଆଗକୁ କଣ୍ଟିନ୍ୟୁ କରାଗଲା। Abrogate, do away with rules, rules ଅନୁସାରେ ଚାଲ, ଏବ୍ରୋଗେଟ୍ ହେଲା। Move faster, move faster, exam ଆସିଲାଣି, ତେଣୁ ବହୁତ ଜୋରେ ପଢ଼ିବା ଦରକାର। କହନ୍ତି ଏ ଗାଡ଼ି ବହୁତ ଜୋରେ ଚଲା, ଏକ୍ସିଲେରେଟ୍। ଗାଡ଼ି ମିନ୍ସ ଏକ୍ସିଲେରେସନ୍, ସ୍ପିଡ଼, ଗିୟର ବଢ଼ିଲା। ତାପରେ which can be approached, ଯେଉଁ ଜିନିଷକୁ ଆମେ ଆପ୍ରୋଚ୍ କରନ୍ତି, ଗୋଟେ ରାସ୍ତାକୁ ଖୋଜନ୍ତି, ଆପ୍ରୋଚ୍, ଏକ୍ସେସିବୁଲ୍, ତାକୁ ଆମେ ଆକ୍ସେସ୍ ପାଆନ୍ତି। ଏକ୍ସେସିବୁଲ୍ ମାନେ ଖୋଜିକି ବାହାର କଲେ ଆମକୁ ମିଳିଗଲା। Which can be approached. ଧର ଗୋଟେ ପ୍ରୋସେସ୍କୁ ଆଡ଼ପ୍ଟ କରିବା ପାଇଁ, ଗୋଟେ ସ୍କିଲ୍କୁ ଆଡ଼ପ୍ଟ କରିବା ପାଇଁ ଆମେ ଗୋଟେ ଆପ୍ରୋଚ୍, ଗୋଟେ ରୋଡ଼ ମ୍ୟାପ୍ ତିଆରି କରନ୍ତି। ସେଇ ରୋଡ଼ ମ୍ୟାପ୍ଟାକୁ କୁହନ୍ତି ଏକ୍ସେସିବୁଲ୍। ଆମେ ଗୋଟେ ଯେମିତି ଏବେ GPRS system ହେଇଛି ଆମ ପାଖରେ, ଯେଉଁଠିକି ଯାଉଛେ ଆମେ GPRS access କରିକି ରଖିଦେଉଛେ, ଯାହାଦ୍ୱାରା କି ସେ GPRS access କରି ଆପ୍ରୋଚ୍ କରିଦେଉଛି ଯେ ତୁମେ ହଁ, this direction go and this direction not goes, approach କରିଦେଉଛି। କିଏ କରୁଛି? GPRS। କ'ଣ କରୁଛି? ଆପ୍ରୋଚ୍ କଲା, ଆମେ ଆକ୍ସେସ୍ କଲେ, ଆମେ ବଟନ୍ ଦବେଇଲେ ସେଟା। ଆମେ ବଟନ୍ ଦବେଇବାଟା ହେଲା ଆକ୍ସେସିବୁଲ୍, ଆଉ GPRS ଯେଉଁ ୱାର୍କ କରୁଛି ସେଟା ହେଉଛି ଆପ୍ରୋଚେବୁଲ୍। ଓକେ। ତାପରେ to accustom oneself in new climate କହୁଛି ଗୋଟେ ଆମକୁ କୌଣସି ଜାଗାକୁ ଗଲେ, କିଛି କିଛି ଲୋକଙ୍କୁ ନ୍ୟୁ କ୍ଲାଇମେଟ୍ ଗଲେ ତାଙ୍କ ଦେହ ଖରାପ ହେଇଯାଏ। ନହେଲେ ନାହିଁ ଆମର ସ୍ପ୍ରିଙ୍ଗ ଥାଏ, ତାପରେ ସମର ଆସେ, ଦେହ ଖରାପ ହୁଏ। ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ହୁଏ, ଏଟା ୱେଦର କୁହାଯାଏ। ବଟ୍ ୱେଦର କୁହାଯାଏ ଜଷ୍ଟ ଗୋଟେ କ୍ଲାଇମେଟ୍, ଗୋଟେ ସିଚୁଏସନ୍, ଗୋଟେ ସିଜିନ୍ରୁ ଆଉ ଗୋଟେ ସିଜିନ୍କୁ ସେଟା ୱେଦର କୁହାଯାଏ, ହେଲା। ତାକୁ ବି କ୍ଲାଇମେଟ୍ କୁହାଯାଏ। କ୍ଲାଇମେଟ୍ କେତେବେଳେ, କ୍ଲାଇମେଟ୍ ୱେଦର ଭିତରେ ଡିଫରେନ୍ସ କ'ଣ, ସେଟା ତୁମକୁ ଜାଣିବ, ହେଲା। ତାପରେ ଏକ୍ଲିମାଟାଇଜ୍ ହେଲା। ଦେଖ, କ୍ଲାଇମେଟ୍ ଥିଲା, ତା ପୂର୍ବରୁ ଗୋଟେ ଜଷ୍ଟ ସଫିକ୍ସ ଯୋଉଟା ହେଇଛି AC, only AC। ତାପରେ କ୍ଲାଇମେଟ୍ରୁ କ୍ଲାଇମେଟାଇଜ୍ ହେଇଛି, ହେଲା, ଏକ୍ଲାଇମାଟାଇଜ୍। ପାର୍ଟନର ଇନ୍ କ୍ରାଇମ୍ କହୁଛି ଯେ ଗୋଟେ କ୍ରାଇମ୍ରେ ଗୋଟେ ଆଉ ତୁମେ ପାର୍ଟନର ଅଛ, କିଏ ଗୋଟେ ପାର୍ଟନର। ଏକମ୍ପଲିସ୍, ଏକମ୍ପଲିସ୍ ମାନେ ସାଥୀ, ହେଲା। ଏକମ୍ପଲିସ୍ ଗୋଟେ ଜିନିଷକୁ ଆମେ ଆହୁରି ଗୋଟେ ଅଲଗା ୱେରେ କହନ୍ତି ଯେ କି ଜବ୍ ପାଇବା ପାଇଁ ଆମେ ଏକମ୍ପଲିସ୍ ହେବା ଦରକାର, ମାନେ ସାଥୀ ନେଇକି, ମାନେ ଗୋଟେ ପାର୍ଟନର ଗ୍ରୁପ୍ କରିବା ଦରକାର। ଗ୍ରୁପ୍କୁ ହିଁ କୁହାଯାଏ। ଏଠି କ୍ରାଇମ୍ ଇମ୍ପୋର୍ଟାଣ୍ଟ ନୁହେଁ, ଗ୍ରୁପ୍ ଏ ପାର୍ଟନରକୁ କୁହାଯାଏ ଏକମ୍ପଲିସ୍, ହେଲା। ଗୋଟେ ୱାର୍କ କରିବା ପାଇଁ ଯେଉଁ ୱାର୍କଟାକୁ ପାର୍ଟନର ଆସିଲା, ଖାଲି ପାର୍ଟନର ରହିଲେ ହେବନି, ଗୋଟେ ପର୍ପୋଜ୍ ରହିବା ଦରକାର, ଆମେ ଗୋଟେ କିଛି ଜିନିଷ କରିବା, ସେଇ କରିବାଟାକୁ କୁହନ୍ତି accomplice. Responsible for one's action. ହଁ, ତମେ ଗୋଟେ ଧର ଆମର ଏଇକ୍ଷଣି ଗଭର୍ଣ୍ଣମେଣ୍ଟ ଗୋଟେ ଆକ୍ସନ୍ କରୁଛି, କରୋନା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ କରୁଛି, responsible for one's action is accountable. ସେ ତାକୁ ନେଇଛି ଏକାଉଣ୍ଟେବୁଲ୍, କାଉଣ୍ଟେବୁଲ୍, ତାଙ୍କ ହିସାବରେ ନେଇଛି ଯେ ଏଇ ଏଇ ଜିନିଷକୁ ଆମକୁ କରୋନା ସମୟରେ କରିବାର ଅଛି, ଏକାଉଣ୍ଟେବୁଲ୍। ଆଉ ସବୁକୁ ବନ୍ଦ କରିଦେବାର ଅଛି, ଏକାଉଣ୍ଟେବୁଲ୍। ତାକୁ ନିଆହେଇଛି ଯେ ପର୍ପୋଜରେ ନିଆହେଇଛି, ଯେଉଁମାନେ କରୋନାର ଆସିବେ, ଫରେନ୍ରୁ ଆସିବେ ନହେଲେ ଅଦର ଷ୍ଟେଟ୍ରୁ ଆସିବେ, ତାଙ୍କୁ ହିଁ କାଉଣ୍ଟିଂ ନିଆଯିବ, ନା କି ଥଣ୍ଡା ଜ୍ୱର ହେଇଗଲେ ତାଙ୍କୁ ନେଇ ଦିଆଯିବ, ହେଲା। ଥଣ୍ଡା ଜ୍ୱର ହେଲେ ବି ତାଙ୍କୁ ଜଷ୍ଟ ଗୋଟେ ମୋରାଲ ସପୋର୍ଟ ଦିଆଯିବ ଟିଭିରେ ନ୍ୟୁଜ୍ ମାଧ୍ୟମରେ। ଛାଡ଼। Make oneself familiar with a person or a thing. ହଁ, ଆମେ ଓଡ଼ିଆ ଲାଙ୍ଗୁଏଜରେ କ'ଣ ଫ୍ୟାମିଲିଆର, ମୁଁ ଓଡ଼ିଆ ଲାଙ୍ଗୁଏଜରେ ଫ୍ୟାମିଲିଆର। ସେ ଏକୁଣ୍ଟ ମାନେ ଏକ୍ୱେଣ୍ଟେଡ଼, ସେ ଏକ୍ୱେଣ୍ଟେଡ଼। ଧର ଆମେ ସପୋଜ ଆମେ ପଖାଳ ଖାଇବାରେ ଏକ୍ୱେଣ୍ଟେଡ଼। ଗୋଟେ ଥିଙ୍ଗ ଆସିଲେ ଗୋଟେ ପଖାଳ, ପଖାଳଟା ସହିତ ଏକ୍ୱେଣ୍ଟେଡ଼, ସେ ଏକ୍ୱେଣ୍ଟେଡ଼, କିଛି ନାହିଁ, ସେ ହେଇଯିବ ତାର। Act of freeing a person from a charge by verdict. Verdict ମାନେ ଗୋଟେ କ'ଣ କୋର୍ଟ, ସେଟା ଗୋଟେ ୱାର୍ଡ଼ରେ, ଜୁଡ଼ିସିଆଲ ୱାର୍ଡ଼ ଭର୍ଡିକ୍ଟ ହେଲା। ଭର୍ଡିକ୍ଟ ହେଲା ଡିସିସନ୍ ହେଲା। ଭର୍ଡିକ୍ଟ ହେଲା ଗୋଟେ ଡିସିସନ୍। କେସ୍ ହେଲା, କେସ୍ରେ ଭର୍ଡିକ୍ଟ ଦିଆଗଲା, ଡିସିସନ୍ ଦିଆଗଲା।
Act of freeing a person from a charge by verdict. Verdict court ଦ୍ୱାରା ତାକୁ ଚାର୍ଜ କରାଗଲା। Act of freeing a person from a charge, charge ଦ୍ୱାରା, ଚାର୍ଜରୁ ଗୋଟେ ଫ୍ରିଇଂ ଆସିଲା। ତାପରେ ଏକୁଟାଣ୍ଟ ମାନେ ଏକୁଟାଲ ଯେଉଁ ଏକୁଟାଲ, ସେ କ'ଣ କଲା? ଡିସିସନ୍ ଦ୍ୱାରା, ସେ ଯେଉଁ ସିଚୁଏସନ୍ ହେଇଥିଲା, ଡିସିସନ୍ ଦ୍ୱାରା ସେ କ'ଣ କଲା? Act of freeing a person from a charge. ଗୋଟେ ତାକୁ ଚାର୍ଜସିଟ୍ ଦିଆହେଇଥିଲା, ତାକୁ ଗୋଟେ କେସ୍ ଭିତରେ ଫସି ଯାଇଥିଲା, କେସ୍ ଭିତରେ ତାକୁ ରଖି ଦିଆଯାଇଥିଲା। ସେ କ'ଣ କଲା? କେସ୍ରୁ ବାହାରିଗଲା। ମାନେ ଡିସିସନ୍ ଦ୍ୱାରା, ଭର୍ଡିକ୍ଟ ମିନ୍ସ ଡିସିସନ୍, ଡିସିସନ୍ ଦ୍ୱାରା ସେ ବାହାରି, ସେ କେସ୍ଟା କ୍ଲୋଜ୍ ହେଇଗଲା ଆଉ ଡିସିସନ୍ ତା ପାଖରେ ପହଞ୍ଚିଗଲା। ସେଇ ଡିସିସନ୍କୁ କୁହନ୍ତି ଏକୁଟାଲ ହେଲା, ଦୋଷ ମୁକ୍ତି ହେବା। ତାପରେ someone versed in the interpretation of numerical data. ହଁ, ଯେ ତୁମ ପାଖରେ ଏବେ ନ୍ୟୁମେରିକାଲ ଡାଟା କରୋନା ପାଇଁ ବହୁତ ଗୁଡ଼ା ଆସୁଛି। ସେଇ ଯେଉଁ ଡାଟା ଆସୁଛି, ତାକୁ ଆମେ ଇଣ୍ଟରପ୍ରିଟ୍ କରୁଛେ। ହଁ, କେଉଁ କଣ୍ଟ୍ରିରେ କେତେ ଆସିଲା, କେଉଁ କଣ୍ଟ୍ରିରେ କମ୍ କମିଲା, କେଉଁଠି କ'ଣ ପାଇଁ କମିଲା, ଆଉ କ'ଣ ଆୱାରନେସ୍ ଅଛି, କ'ଣ ସବୁ ଡାଟା, ତାକୁ କୁହନ୍ତି ନ୍ୟୁମେରିକାଲ ଡାଟା। ନ୍ୟୁମେରିକାଲ ଡାଟା ଗୋଟେ ପର୍ସନର ନିହାତି ଦରକାର ହେଲା। ତାକୁ କୁହନ୍ତି ଏକ୍ଚୁଆରୀ ହେଲା। ଏକ୍ଚୁଆରୀ ଗୋଟେ ହେଲା ଗୋଟେ ଡାଟା, ଓନ୍ଲି ଡାଟା ଯେତେବେଳେ ଆସିବ, ନ୍ୟୁମେରିକାଲ ଡାଟା ଆସିବ, ତାକୁ ଯେତେବେଳେ ଆମେ ଗୋଟେ ତା ଭିତରେ ଖେଳି ମାନେ ୱାର୍କ କରିବା, ଇଣ୍ଟରପ୍ରିଟ୍ କରିବା, ସେତେବେଳେ ଆମେ ଆକ୍ଚୁଆରୀ କହିବା ହେଲା। A substance that can be stick or cause sticking. ହଁ, ତମେ ଧର ଗୋଟେ ଦେଖିବ, ହାତରେ ଗୋଟେ ତେଲ ଲଗେଇଛ, ସେ କ'ଣ ଷ୍ଟିକ୍ ହେଇଯାଉଛି, ସେଇଟା କୁହନ୍ତି ଏହେସିଭ୍, ମାନେ ରହିଯାଏ। ତାକୁ ସାବୁନ ମାରିକି ନ ଧୋଇଲେ ସେତେ ପର୍ଯ୍ୟନ୍ତ ସେ ରହିଥିବ ହେଲା। ତ ଷ୍ଟିକ୍ ଯେଉଁ ପ୍ରୋସେସ୍ରେ ଲାଗିଯାଉଛି, ତାକୁ କୁହନ୍ତି ଏହେସିଭ୍ ପ୍ରପର୍ଟି ହେଲା। ଏଇଟା ହେଉଛି ଫିଜିକ୍ସ। ତାପରେ period of beginning of puberty and adult adolescence, ଏଟା ତୁମେ ଜାଣିଛ, ଜଷ୍ଟ ଆମର 10ରୁ 13 14 ଭିତରେ ଯେଉଁଟା ହୁଏ ହେଲା। ତାପରେ to falsify a thing by admixture or baser ingredient, adulteration. ମାନେ ଆମେ ଧର ଏଡଲ୍ଟରେସନ୍ ଗୋଟେ ବାୟୋଲୋଜିର ଗୋଟେ ଜିନିଷ ଅଛି, ମାନେ ଆମେ କ'ଣ କରୁଛେ ନା ମିକ୍ସ କରିଦେବା। ଧର ଚାଉଳରେ ଆମେ କ'ଣ କରୁଛେ, ଗୁଡ଼ି ମିଶାଇ ଦେଉଛେ, ସେଇଟା କହନ୍ତି ଏଡଲ୍ଟରେସନ୍, ମାନେ ଜଷ୍ଟ କରପ୍ଟେଡ଼ ହେବା ପାଇଁ। ତାପରେ ଆମେ କ'ଣ କରୁଛେ ନା ଆଉ କେଉଁଥିରେ ଗୋଲମରିଚରେ ଆମେ କ'ଣ କରୁଛେ, ଅମୃତଭଣ୍ଡାର ମଞ୍ଜିକୁ ମିଶାଇ ଦେଉଛେ, ଯେ କି ସେଇଗୁଡ଼ାକ ସବୁ ଏଡଲ୍ଟରେସନ୍। ତାପରେ ଘିଅରେ ଆମେ ଡାଲଡା ମିଶାଇ ଦେଉଛେ, ସେଇଟା ଏଡଲ୍ଟରେସନ୍ ହେଲା। Person who pilots or travel in a balloon ship, balloon airship or other aircraft. କ'ଣ କହୁଛି ଯେ ଆମର ଯେଉଁ ଛତା, ଏରୋନଟ୍ ହେଲା, science of flight or aeroplanes, aeronautics ହେଲା। ଯେଉଁ ଏରୋପ୍ଲେନ୍ରେ ଯେଉଁ ଜିନିଷଟା ଆମେ ପାଠ ପଢ଼ୁଛେ, ଏରୋନିଟି କହନ୍ତି। ଗୋଟେ କେଉଁ କୋର୍ସ କରୁଛି ସେ ନା ଏରୋନଟିକ୍ସ କୋର୍ସ କରୁଛି। ମାନେ ଏରୋପ୍ଲେନ୍ ଯେଉଁ ପ୍ରୋସେସ୍ରେ ଚାଲେ, ତାର କ୍ରିଏସନ୍, ତାର ପାର୍ଟସ୍, ଏଭ୍ରିଥିଙ୍ଗକୁ ଏରୋନଟିକ୍ ଇଞ୍ଜିନିୟରିଂ କୁହାଯାଏ। Fear of height, aerophobia. Aeroplane ମାନେ ହାଇଟ୍, ହାଇଟ୍ରେ ଉଡ଼ୁଛି ଏରୋ ହେଲା, ଏୟାରରେ ଉଡ଼ୁଛି, ସେଇଟା ହାଇଟ୍ ଏରୋ ହେଲା, ଏୟାରରେ ଉଡ଼ୁଛି ଏରୋ, ଓକେ, ସେଇଟା ଏୟାର ମିନ୍ସ ହାଇଟ୍ ହେଲା। ତାପରେ person who claims to have greater love, claim to have great love for understanding for what is beautiful in nature. Aesthetic ମାନେ ଗୋଟେ ଆର୍ଟକୁ ଦେଖିଲ, ସୁନ୍ଦର ଆର୍ଟକୁ ଦେଖିଲ, ତାକୁ କୁହନ୍ତି ଏସ୍ଥେଟିକ୍। ଧର ତୁମେ ଗଛ ଫଛକୁ ଦେଖିଲ, ସେଇଟା ଆସ୍ଥେଟିକ୍ କହନ୍ତି। ତାପରେ ତ ଗୋଟେ ନେଚରକୁ ଗଲ, ସେଇଟା କୁହନ୍ତି ଆସ୍ଥେଟିକ୍ ହେଲା। ତାପରେ list of headings of business to be transacted at meeting, agenda. Increase the gravity of offense of intensity of a disease ହେଲା ଏଗ୍ରାଭେଟ୍। ଆମେ କ'ଣ ହୁଏ, ଯେତେବେଳେ କ୍ୟାନ୍ସର ହେଇଯାଏ, କ୍ୟାନ୍ସର ସେଲ୍ ହେଇଯାଏ, ସେତେବେଳେ ଗୋଟେ ଇଣ୍ଟେନ୍ସିଟି ବଢ଼ିଯାଏ ହେଲା। ଗୋଟେ ଜଷ୍ଟ ମାନେ ସେଲ୍ ଗୁଡ଼ାକ, କ୍ୟାନ୍ସର ସେଲ୍ ଟିକିଏ ବଢ଼ିଥିବ, ତାପରେ ଯେତେବେଳେ ସେ ସେଲ୍ ମଲ୍ଟିପ୍ଲିକେସନ୍ ହେବା ଆରମ୍ଭ କରିବ, ମଲ୍ଟିପ୍ଲିକେସନ୍ ଆରମ୍ଭ ହେଇଯିବ, ସେଇଟା କୁହନ୍ତି ଆଗ୍ରାଭେଟ୍, ବଢ଼ିଯାଏ, ଆଗ୍ରାଭେଟ୍ ବଢ଼ିଯାଏ। ସେମିତି ଧର, ଓକେ, Thank you. ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ୟାର ସିରିଜ୍ ଏମିତି ଚାଲିବ, ୟା ପରେ ସିରିଜ୍ ଚାଲିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ସେକ୍ସନରେ ଯାଇ ମେନସନ୍ କରନ୍ତୁ କଣ୍ଟିନ୍ୟୁ କରନ୍ତୁ ବୋଲି।